ନମସ୍କାର, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନିକିକୁ। ଆପଣ କେମିତି ଅଛନ୍ତି? ଆମେ ଭଲ ଅଛନ୍ତି ନା? ମୋ ଦେହ ବହୁତ ଖରାପ। ମୁଁ ଚାହେଁ ଆପଣମାନଙ୍କୁ ଠାକୁର ଭଲ ରଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ଜୋରସେ ଜ୍ୱର। ଆଣିଛି ଖାଇବି ବୋଲି ଗୋଟେ ଖାଇଛି, ଗୋଟେ ଖାଇଛି, ଆଉ ଚାରିଟା ଅଛି। ମୋର ଗୋଟେ ଭାଇ, ଦୁଇଟା ଭଉଣୀ, ମୁଁ ଗୋଟେ। ସେଇଥିପାଇଁ ପାଞ୍ଚଟା ଆଣିଥିଲି, ମୁଁ ଗୋଟେ ଖାଇଦେଲି, ଆଉ ଚାରିଟା ରହିଲା। ମୁଁ ପୁଣି ଗୋଟେ ଖାଇମି। ପୁଣି ସେ ତିନି ଜଣ ମୋର ତ ନାହାନ୍ତି, ଜଣେ ଭଉଣୀ ନାହିଁ, ତାହେଲେ ମୁଁ ତିନିଟା ଖାଇମି ସାନକୁ।
ଜଣେ ଭଉଣୀ କୋଉଠି ଯାଇଛି?
ଜଣେ ଭଉଣୀ ମାଉସୀ ଘରକୁ ଯାଇଛି। ଆଉ ଏଇ ଦୁଇଟା ଦେମି ସାନୁ, ମୋ ଭାଇ ଆଉ ଦିଦି, ମୋର ଭଉଣୀ ସିଏ। ଏଇ ଦୁଇଟା ଦେମି ଆଉ ଏଇ ଦୁଇଟା ମୁଁ ଖାଇମି। ମୋର ଗୋଟେ ଖାଇ ଦେଇଛି, ତାହେଲେ ସିଏ ତ ନାହିଁ, ତାଙ୍କ ଦୁଇ ଜଣ ପାଇଁ ଏଇ ଦୁଇଟା, ମୁଁ ଏଇ ଦୁଇଟା ଖାଇମି। ମୁଁ ଗୋଟେ ଖାଇଛି, ତିନିଟା ଖାଇମି ମୁଁ।
ସେତି ବାଟ ବନ୍ଧା ଜାଲଟା ବନ୍ଧା ହେଇଥିଲା, ପୁଣି ଅଧିକା ମାଟି ତଡ଼ା ହେଲା, ମାନେ ଜାଲଟା ଆଉ ଟିକେ ଘୁଞ୍ଚା ଯିବ, ଘୁଞ୍ଚଉଛନ୍ତି। ପୁଣି ସବୁ ଖୋଲିତେ ପଡ଼ିବ ନା? ଧରିବି ନା? ପୁରା ବର୍ଷା ଉଠେଇଲାଣି। ସେ କୋଉଠି ରଖିବ ବାଟ? ଏଇପଟେ କି ନା ଏଇପଟେ ନା ଏଇପଟେ ବାଟଟା?
ଆଉ ମଝା ମଝିରେ କଣ ବାଟ?
ଆମ ଦିଦି, ମୋ ଝିଅ ରଖିଛି 30ରୁ 19। ପୁରା ଜୋର ଛୁଆ ଆମର, ଆଖି ଖୋଲି ପାରୁନାହିଁ।
ପରୀକ୍ଷା ଦେଇକି
ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇଛି।
ଦିଦି ପଳେଇଲେଣି?
ନା, ଅଛନ୍ତି। ସାନୁ କହୁଛି ମୁଁ ଆଜି 30ରୁ ରଖିମି। ମୁଁ 30 ରଖିବୁ ନା? କହୁଛି ବେକାର କଥା, ଅଧିକା କଥା।
30।
ଶୋଇବୁ, ଖାଇବୁ ନା ବାବା?
ମୋ ମାକୁ ଜ୍ୱର। କେତେ
ମ୍ୟାଗି ଖାଇବୁ ନା କଣ? ଆଁ, ସିମେଇ ଖାଇବୁ ନା? ଆଁ, ଆଉ ପାଉଁରୁଟି ଖାଇବୁ ନା ଗୋଟେ? ଖାଇ ଦେଇକି ଶୋଇଛୁ।
ଜ୍ୱର ହେଇଯାଇଛି।
ବାବା, ଖାଇକି ଖାଇଦେବୁନି ସବୁ। ଆଉ ଟିକେ କେକ୍ ଆଣିନେ ଖାଇବୁ।
ବାହାର ରଖିବୁ ନା, ଭଜା କରି ଖାଦେ, ମାରି ଝୋଳ କରିଦେ, ବାହାର ଫ୍ରାଏ କରିଦିଅନ୍ତୁ।
ବାହାଲଟା ବାସିବ କି?
ଖାଇବା
ବାସିବ କି ବାହାଲ ମାଛଟା?
ମାଛ ଦିନେ ବାସ ହଳଦୀ ଲୁଣ ନ ପକେଇଲେ ବାସି।
ମାଛଟା ବାସି, ମାଛଟା ଖରାପ ଦେଖାଯାଉଛି।
କୋଉଟା ଖଣ୍ଡା ରଖିବୁ ନା?
ଖଣ୍ଡା।
ମାଛ ସେଇଆ, ଇଏ ମାଛ ହେଲା ନରମ ମାଛ, ପେଟି ପେଟି ଆସିଲା ପେଟ ଦେଢ଼ କିଲୋ 7.5 ଟଙ୍କା।
ସେ ଯିବେ।
220।
ନହେଲେ ପଇସା ଦେମି।
ପଇସା କିଏ ଦେଇଯିବ?
ବିଲେଇକି ଦିଟା ଦିଅ। ଭଲ ଭଲ ଦବ।
ପଚା ଦେଇଦେବି।
1.5 କିଲୋ।
ଏଟା ପଚି ଆଇଛି।
ସିଏ ହିସାବ ନାହିଁ, ଅଧ କିଲୋ 40 ଟଙ୍କା। ସିଏ ହିସାବ ନାହିଁ।
ଦଉନୁ।
ହ୍ୟାଲୋ।
50 ଟଙ୍କା ଦେମି।
ତମେ 750 ମାଛ କଣ କରିବ କୁହନି?
ଫିଙ୍ଗିଦବ।
ଆଉ ତମ ତାକୁ 40 ଟଙ୍କା କାଇଁ ଦେମି ଆଉ?
ନା, ସେ କଟେନି କି?
250 10 ଟଙ୍କା ନ ନେମି।
ସେ ତ କଟେଇ ଆଜି କାଲିକି।
ଫିଙ୍ଗିଦେ ପଟେଇ।
କଣ କି?
ସେଇଥିପାଇଁ ଅଫର ଦେଇଛି, ସେଲିଂ କରି ପଳେଇ ବୋଲି ଅଫର ଦଉଛି।
ପଚା ମାଛ।
ମାଛ ଖରାପ ମାଛ ଗୁଡ଼ା।
ଦେଖନ୍ତୁ, ମାମା ଏଠି ମାଛ କଳଉଛନ୍ତି।
ଖାଲି ଛୁଆ ଝିଅ ଯାଇଛି।
ମାମା, କି ମାଛ?
ବାସୁଳା ମାଛ। ନା ନା।
ମତେ ତ ଜ୍ୱର ହେଇଛି, ମୁଁ ଖାଇପାରିବିନି। ଆଉ ହଉ, ଖାଇଦେବା।
ତୁ ଖାଇ।
ମତେ ଜ୍ୱର ହେଇଛି।
ଜ୍ୱର ମାଛ ଖାଇବୁନି ନା?
ହଉ, ଖାଇଦେବା।
ମାମା ଏଠି ମାଛ କାଢଉଛନ୍ତି। ଆଉ ମାମା, କେତେଟା ମାଛ ଆଣିଛ? ଦେଖେଇ ଦିଅନ୍ତୁ ଟିକେ। ଏକ ଦୁଇଟା ହେଲା ତ। ଝିଟପିଲା ଝିଟପିଲା। ବାପା, ମୁଁ ଦିଦିକୁ ଖାଉଛୁ।
ବାପା, ମୁଁ ଦିଦିକି ଖାଉଛୁ। ତ ମୁହଁ ତ ଦେଖାଉନି।
ଦିଦି ଭାଙ୍ଗୁନି।
ତୋର ଆଉ କୋଉଠି ଦାନ୍ତ ଅଛି?
ଏଇ ଉଠିଲା।
ଦେଖା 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 ତମର ଦେଖିଆ, ତମେ ଦେଖୁନି।
ଦେଖ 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 ଦେଖ, ଆମେ ସମସ୍ତେ ଦେଖିଲେ।
କଣ ନାଗୁଛି ତରକାରୀ?
Tasty tasty.
ମୋ ହାତରେ କଣ ଅଛି କହିଲୁ?
ଯାଦୁ ଯାଦୁ।
ମୁଁ ରାନ୍ଧିଛି ତରକାରୀ।
କଣ?
ନାଡ଼ି ତରକାରୀ।
ଏଟା କି ତରକାରୀ?
ନା ନା, ଏଇଟା କିଏ ରାନ୍ଧିଛି? କାକି, ଏଇଟା କିଏ ରାନ୍ଧିଛି?
ଏଟା ମୁଁ ରାନ୍ଧିଛି।
ମିଛ କୁହନି।
କାହିଁକି ଲୋ?
ନା କୁହ।
ଆଉ ତୋ କକା କଣ ରାନ୍ଧିବା ବାଲା ନା ଏତେ ରାନ୍ଧୁଛି?
କକା, ତମେ ଏଇଟା ଖାଇଦେ ଖାଇଦେ, ତମ
କଣ?
ଆମେ ଏବେ ଭାତ ଖାଉଛୁ, ଡାଲି ଖାଉଛୁ, ଘାଣ୍ଟ ଖାଉଛୁ, ଖଟା ଖାଉଛୁ, ମାଂସ ଖାଉଛୁ, ଚିକେନ ଖାଉଛୁ।
ଦେଖିବା କେତେ ଚିକେନ କୋଉଠି କଣ। ଏଇଟା ବୋଧେ ଚିକେନଟା। ଆଉ
ତରକାରୀ, ଏଇଟା ତରକାରୀ।
ଆଉ ଡାଲି କାଉଟି? ଡାଲି?
ଏଇଟା ଡାଲି, ଏଇଟା ଚିକେନ।
ଓହୋ, ସବୁ ତାହେଲେ ଗୋଟେରେ ଥରେ ଥରେ ବାହାରିଛି।
ଏଇଟା ଚିକେନ, ଏଇଟା ଡାଲି।
ହଁ, ତମର କଣ ମଟନ ବୋଧେ?
ଆଳୁ କଷା ଏଇଟା।
ତମର ବୋଧେ ମଟନ? ହଁ ନା, ମଟନ ଖାଉଛ ବୋଧେ?
ଏଇ କଷା କଷା।
ଏଇଟା ମଟନ।
ଏଇ କଷା କଷା, ମଟନ, ଚିକେନ, ଲେଗ ପିସ୍।
ଏଇ ଲେଗ ପିସ୍, ସେଇ ମାଛ ତା ନାଜଟା ବୋଧେ ଲେଗ ପିସ୍।
ଏଇଟା
ଏଇଟା ମୋ ମୋବାଇଲ, ତୁ ଛୁଇଁବୁନି, ଯା।
ଏଇଟା କଣ?
କୋଉଟା? ଏଟା ନା, ମୁଁ ଆଜି ଇଞ୍ଜୁଡି ପୁରା ଇଞ୍ଜୁଡି। ମୁଁ କହୁଛି ବାଇଗଣ ଖୋଜୁଛନ୍ତି, ସେ ଚେନାଚୁରୁ ଖାଇଲେଣି।
ଅଟା କତୁରୁ ନିକି ଆଉ ଆମ ଛୁଆ ଏଇନା ବଡ ଝିଅ କି ଜର ନିକି ଛାଡ଼ିଲା।